ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, କଟକ ବାରବାଟୀର ବିଧାୟକ। ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି ୱାନ୍ ଟୁ ୱାନ୍କୁ। ବହୁତ ଦିନ ପରେ ଆପଣଙ୍କୁ କ୍ୟାମେରା ସାମ୍ନାରେ ଏମିତି ଏକ ୱାନ୍ ଟୁ ୱାନ୍ ଭଳି କାର୍ଯ୍ୟକ୍ରମରେ ଭେଟିବାର ସୁଯୋଗ ମିଳିଛି, ଆପଣଙ୍କୁ ଧନ୍ୟବାଦ ଦେଉଛି। ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଆପଣ ଭାବୁଛନ୍ତି କି କିଛି 4-5 ମାସ ଭିତରେ ବହୁତ ଗୁଡ଼ିଏ ବିବାଦ ଆପଣଙ୍କୁ ଛନ୍ଦି ପକାଉଛି, ଜଣେ ନେତା ହିସାବରେ ଆପଣ ଅସ୍ତବ୍ୟସ୍ତ ହେଇଯାଉଛନ୍ତି କି?
ନାଇଁ, ଅସ୍ତବ୍ୟସ୍ତ ହେଇନାହିଁ। ଯେଉଁମାନେ ରାଜନୀତିରେ ଥାଆନ୍ତି ଏବଂ ଇଲେକ୍ଟେଡ୍ ହେଇଥାନ୍ତି, ପ୍ରତିଦିନ ହୁଏତ କିଛି କ୍ରାଇସିସ୍ ଫେସ୍ କରିପାରନ୍ତି, କିଛି ଲୋକଲୋଚନକୁ ଆସନ୍ତି ଏବଂ ଅନେକ ଲୋକଙ୍କର ପ୍ରଶ୍ନ ମଧ୍ୟ ଥାଏ କି କନଷ୍ଟିଟ୍ୟୁଏନ୍ସିରେ କାମ କେଉଁଭଳି ହେଉଛି କି କେଉଁଭଳି ହେବାର କଥା।
କିନ୍ତୁ ଆପଣ ଭାବୁଛନ୍ତି କିଛି ଲୋକ ଆପଣଙ୍କୁ ଟାର୍ଗେଟ କରୁଛନ୍ତି ଇଣ୍ଟେନସନାଲି?
ଦେଖନ୍ତୁ, ଅପୋଜିସନ ତ ନିଶ୍ଚୟ ଟାର୍ଗେଟ କରିବ, କାହିଁକି ଅପୋଜିସନ ନିଜର ସ୍ଥିତିକୁ ବଞ୍ଚେଇ ରଖିବା ପାଇଁ।
କିନ୍ତୁ ଆପଣ ମନ୍ତ୍ରୀ ନୁହନ୍ତି, ଆପଣ ଜଣେ ସାଧାରଣ ବିଧାୟକ, ଆପଣ ଏତେ କ୍ଷମତାସୀନ ନୁହନ୍ତି, କୌଣସି ପାୱାରଫୁଲ ପୋଜିସନରେ ନାହାନ୍ତି, କିନ୍ତୁ ଏତେ ଟାର୍ଗେଟ କାହିଁକି ଆପଣ ହେଉଛନ୍ତି?
ନାଇଁ, ମୁଁ ସେମିତି କୌଣସି ଟାର୍ଗେଟ ଦଳ ଭିତରେ ହୁଏ ନାହିଁ।
ଦଳ ଭିତରେ ହୁଅନ୍ତି, ଦଳ ବାହାରେ ହୁଅନ୍ତି, ଏଇ କଥା ମୁଁ କହିବା ପାଇଁ ଚାହୁଁଥିଲି।
ଦଳ ଭିତରେ ହୁଏ ନାହିଁ।
ମୁଁ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ସେଇ ଟାର୍ଗେଟରୁ ଆରମ୍ଭ କରୁଛି। ଗତକାଲିଠାରୁ ଆଜି ଭିତରେ ଖବରକାଗଜରେ, ଟେଲିଭିଜନ ସ୍କ୍ରିନ୍ ଉପରେ ଦେବାଶିଷ ସାମନ୍ତରାୟ ଅଛନ୍ତି, କଟକ ବାରବାଟୀର ବିଧାୟକ। କଂଗ୍ରେସ ନେତା ଆପଣଙ୍କ ବିରୁଦ୍ଧରେ ଅନେକ କିଛି କହୁଛନ୍ତି ଯେ ଆପଣ ଚିଟଫଣ୍ଡ ସଂସ୍ଥା ସହିତ ସମ୍ପୃକ୍ତ, ଆପଣ ରୋଜଭାଲି ସହିତ ସମ୍ପୃକ୍ତ, ଆପଣ ତାଙ୍କ ପାଇଁ ମଧ୍ୟସ୍ଥତା କରୁଥିଲେ, ତାଙ୍କ ପାଇଁ ମିଡ଼ିଆ ହାଉସ୍ ସେ କରିବା ପାଇଁ ଆପଣ ଘର ଖୋଜୁଥିଲେ। କାହିଁକି ଏଭଳି ଏକ ଅଭିଯୋଗ ଆପଣଙ୍କ ନାଁରେ ଆସିଲା?
ଦେଖନ୍ତୁ, ଏ ଅଭିଯୋଗ ବିଜେପି ଗୋଟେ ଗଣମାଧ୍ୟମକୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସେମାନେ କଟକର ଜଣେ ବିଧାୟକଙ୍କ ନାଁ ଉଠେଇଥିଲେ। ତାଙ୍କ ପ୍ରେସ୍ ଇଏ ପରେ ଯେତେବେଳେ ମିଡ଼ିଆ ଯାଇକରି ମହମ୍ମଦ ମୋକିମକୁ ପଚାରିଲେ କି ଏଇଭଳି କଟକ ବିଧାୟକ ଜଣ କଟକ ବିଧାୟକଙ୍କ ନାଁ ଉଠୁଛି, ବିଜେପି ଅଭିଯୋଗ ଆଣିଛି, ସିଏ ସିଧାସଳଖ ମୋ ନାଁ ଧରିଲେ।
କାହିଁକି ଆପଣ ନାଁ କହିଲେ?
ସ୍ୱାଭାବିକ, ମାନେ ମୋ ସାଙ୍ଗେ ତାଙ୍କ ପ୍ରତିଦ୍ୱନ୍ଦିତା ଅଛି, ଆଗାମୀ ନିର୍ବାଚନରେ ମୋରି ସାଙ୍ଗରେ ସେ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ବିନା ଆଜିକା ଦିନରେ ରାଜନୀତି ଏବଂ ଆମେ ଯୋଉ ଜାଗାରୁ ରାଜନୀତି କରୁଛୁ,
କିନ୍ତୁ ଆପଣଙ୍କ ନାଁରେ ସେଭଳି କିଛି ଯଦି ଗନ୍ଧ ନଥାନ୍ତା, ଅଭିଯୋଗ ନଥାନ୍ତା, ସେ କ'ଣ ଏମିତି ଏକ ଅଭିଯୋଗ କରିପାରିଥାନ୍ତେ?
ସେଇ କଥାଟା କହୁଛି।
ତ ଆପଣଙ୍କର କୋଉଠି ନା କୋଉଠି ଗୋଟେ ଚିଟଫଣ୍ଡ ସଂସ୍ଥା ଯେହେତୁ, ସେ ସତ କଥା କୁହନ୍ତି ସେ ତ ଦେବାଶିଷ ସାମନ୍ତରାୟ, ଆପଣ କେବଳ ପଲିଟିସିଆନ ନୁହନ୍ତି, ଆପଣ ଜଣେ ବିଜନେସମ୍ୟାନ୍। ତ ଆପଣଙ୍କର ଏଇ ବିଜନେସ୍ ଲିଙ୍କ ଯୋଗୁଁ କୋଉଠି ନା କୋଉଠି ଏ ବିବାଦ ଭିତରକୁ ଆପଣ ଆସିଯାଇଛନ୍ତି କି? ରୋଜ ଭ୍ୟାଲିର କୁଣ୍ଡୁଙ୍କ ସହିତ ଆପଣ ସମ୍ପର୍କିତ ହେଇଯାଇଛନ୍ତି କି?
ରୋଜ ଭ୍ୟାଲି ବିଷୟରେ ଯୋଉ ସମୟଟା କହୁଛନ୍ତି, ତାକୁ ଆମର ବରିଷ୍ଠ ବିଜେଡି ନେତା ଦାମ ଭାଇ ମଧ୍ୟ ଆଙ୍ଗୁଳି ଉଠେଇଛନ୍ତି ସମୀର ଦେଙ୍କ ଉପରେ। ଯୋଉ ପିରିୟଡ଼ରେ, ସେଇ ପିରିୟଡ଼ରେ ମୁଁ ତ ସେଠି ବିଧାୟକ ନଥିଲି। 2009 ପରେ ମୁଁ ସେଠି ବିଧାୟକ ହେଇଛି।
ଏ କୁଣ୍ଡୁକୁ ଆପଣ ଜାଣନ୍ତି କି?
ନା, ନା, ରୋଜ ଭ୍ୟାଲି ନାଁ ବି ଶୁଣିନଥିଲି ଯେବେ ଯାଏ।
ରୋଜ ଭ୍ୟାଲିର ମୁଖ୍ୟ। ରୋଜ ଭ୍ୟାଲିର ନାଁ ବି ଆପଣ ଶୁଣିନାହାନ୍ତି?
ଶୁଣିନାହାନ୍ତି ଯେବେ ଯାଏ। ଯୋଉ ବିବାଦରେ ଆସିଲା ପରେ ଯାହା ପ୍ରିଣ୍ଟ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆରେ ଦେଖିଛୁ, ସେଇଠୁ ଯାହା ସୂଚନା ମିଳିଛି, ଆଉ ରୋଜ ଭ୍ୟାଲି ପରି ଗୋଟେ କମ୍ପାନୀ ଚିଟ୍ ଫଣ୍ଡ।
ଆପଣ ମର୍ସିଡିଜ ବେଞ୍ଜ ନେଇଛନ୍ତି ବୋଲି ଅଭିଯୋଗ ହେଉଛି।
ମୁଁ ମର୍ସିଡିଜ ବେଞ୍ଜ ଗାଡ଼ି ଆଜି ପର୍ଯ୍ୟନ୍ତ କେବେ ଚଢ଼ି ନାହିଁ। ମୁଁ ଭଲ ଗାଡ଼ି ଚଢ଼ିଛି, ଭଲ ଗାଡ଼ି।
ତାଠାରୁ ଭଲ ଗାଡ଼ି ଆପଣ ଚଢ଼ିଛନ୍ତି? କିନ୍ତୁ ମର୍ସିଡିଜ ବେଞ୍ଜ କେବେ ଚଢ଼ି?
ମର୍ସିଡିଜ ବେଞ୍ଜ ବ୍ରାଣ୍ଡଟା ମୋତେ ପସନ୍ଦ ନୁହଁ।
ସେ ବ୍ରାଣ୍ଡ
ମୁଁ ସେ ବ୍ରାଣ୍ଡର ଗାଡ଼ି ଆଜି ପର୍ଯ୍ୟନ୍ତ ମୋ କମ୍ପାନୀ କେବେ ବି କିଣି ନାହିଁ।
କାହିଁକି? ସେ ବ୍ରାଣ୍ଡଟା କ'ଣ ଖରାପ ହେଇଛି?
ମୋତେ ଏଇଟା ଗୋଟେ ପର୍ସନାଲ ଚଏସ୍, ମୋତେ ଯୋଉ ବ୍ରାଣ୍ଡ ଭଲ ଲାଗେ ମୁଁ ସେଇ ଗାଡ଼ି ଚଢ଼ିଛି।
କିନ୍ତୁ ଆପଣଙ୍କୁ Mercedes Benz chit fund company Rose Valley ଦେଇଛି ବୋଲି କୁହାହେଉଛି।
ନାଇଁ, କୁହାଯାଇଥିଲା କି ଆସ୍ଥା କମ୍ପାନୀ ଯେତେବେଳେ ଗୋଟେ ଚିଟଫଣ୍ଡ ଅଭିଯୋଗରେ ସେ ଗିରଫ ହେଲେ, ସେଠି ପିଲାସ୍କି ନାମ ଜଣେ ପିଲାଙ୍କ ବିଷୟରେ ଅଭିଯୋଗ ଉଠିଲା, ଯିଏକି ଆମର ତିର୍ତ୍ତୋଲ ଅଞ୍ଚଳର ପିଲା, କି ସିଏ ତାଙ୍କଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମର୍ସିଡିଜ କିଣିଥିଲା ଏବଂ ସେତିକିବେଳେ ସେ ବହୁତ ପ୍ରକାର ଅଭିଯୋଗ ଆସିଲା। ସିବିଆଇ ମଧ୍ୟ ତାକୁ ଛାନଭିନ କରିଛି ଏବଂ ଯାହା ପ୍ରଶ୍ନ ଯୋଉଠି ପଚାରିବାର ପଚାରିଛି।
ଆପଣଙ୍କୁ ପଚାରିଛି ସିବିଆଇ?
ମତେ ପଚାରି ନାହିଁ। ସିଏ ଆଙ୍କ ବିଷୟରେ ପଚାରିଛନ୍ତି, ପିଲାସ୍କି ସିଦ୍ଧାର୍ଥ କନଷ୍ଟ୍ରକ୍ସନରେ ଚାକିରି କରୁଥିଲା କି ନାହିଁ। ତେଣୁ ରେକର୍ଡ ଦିଆହେଇଛି।
ସେ ପ୍ରକୃତରେ କାମ କରୁଥିଲା ଆପଣଙ୍କ ପାଇଁ?
ନା, ସିଦ୍ଧାର୍ଥ ନଥିଲେ। କୌଣସି ସବମିଟ୍ କରାହେଇଯାଇ ସିବିଆଇକୁ। ମୋ ପିତାଙ୍କ ପାଖକୁ ଗୋଟେ ଚିଠି ପଠେଇଥିଲେ କି ଇଏ ବ୍ୟକ୍ତି ପିଲାସ୍କି ଏଇ କମ୍ପାନୀରେ ଚାକିରି କରୁଛନ୍ତି କି ନାହିଁ।
ଆପଣ କ'ଣ କହିଲେ?
ସ୍ପଷ୍ଟ କରିକି କମ୍ପାନୀ ଲେଖିକି ଦେଇଥିଲା, ନାହିଁ, କେବେ ବି ଅତୀତରେ ବି ନୁହଁ ଆଉ ଏବେ ବି ନୁହଁ, କେବେ ବି ସେ ସିଦ୍ଧାର୍ଥ କନଷ୍ଟ୍ରକ୍ସନ।
ଏଇ ପିଲାସ୍କି ସହିତ ସିଦ୍ଧାର୍ଥ କନଷ୍ଟ୍ରକ୍ସନ ଏବଂ ଦେବାଶିଷ ସାମନ୍ତରାୟ ଏବଂ ଆସ୍ଥା ଚିଟ୍ ଫଣ୍ଡ, ଏ ସବୁ କେମିତି ଯୋଡ଼ି ହେଇଗଲେ?
ଦେଖନ୍ତୁ, ସିଦ୍ଧାର୍ଥ କନଷ୍ଟ୍ରକ୍ସନକୁ ଲେଖାଯାଇଥିଲା, ଯେହେତୁ ସେମାନେ କହିଲେ କି ଇଏ ଦେବାଶିଷ ସାମନ୍ତରାୟଙ୍କ ପର୍ସନାଲ ଡ୍ରାଇଭର।
ଆପଣଙ୍କ ଡ୍ରାଇଭର ପିଲା?
ପର୍ସନାଲ ଡ୍ରାଇଭର ସେ କେବେ ବି ନଥିଲେ। ଯିଏ ମୋର ଡ୍ରାଇଭର ରୁହନ୍ତି ସ୍ୱତନ୍ତ୍ର, ମୋର ତ ମୁଁ ବିଧାୟକ ହିସାବରେ ମୁଁ ମୋ କମ୍ପାନୀ ଗାଡ଼ି ଯେଉଁ ଦେଇଥାଏ, ମୁଁ ତାକୁ ୟୁଜ୍ କରେ ଏବଂ ସେ ଡ୍ରାଇଭର ମଧ୍ୟ କମ୍ପାନୀରୁ ଦରମା ନିଏ। ତେଣୁ ଆମର ରେକର୍ଡରେ ଅଛି, ଆମେ ତ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛୁ।
ତ ଆପଣଙ୍କ ନାଁଟା କେମିତି ଆସିଗଲା ତା ଭିତରେ ଚିଟ୍ ଫଣ୍ଡ ମାମଲାରେ?
Provident fund ଦିଆଯାଉଛି। ଯେହେତୁ ଆସ୍ଥା ଉପରେ ଯେତେବେଳେ ଚିଟଫଣ୍ଡକୁ ଆସିଲା, ପିଲାସ୍କି ସେତିକିବେଳେ ତିର୍ତ୍ତୋଲ ଅଞ୍ଚଳରେ ଛାତ୍ର ଜନତାର ଆମର କାମ କରୁଥିଲେ। ଛାତ୍ର ଜନତା ସେ ଡିଷ୍ଟ୍ରିକ୍ଟରେ ମଧ୍ୟ ଥିଲେ। ତେଣୁ ଯେହେତୁ ମୋ ଗାଁ ପାଖର, ମୋ ନାଁଟାକୁ ସେଠି ଭର୍ତ୍ତି କଲେ।
ତ ମର୍ସିଡିଜ ବେଞ୍ଜ, ପିଲାସ୍କି ଏବଂ ଦେବାଶିଷ, ଏମାନେ କୌଣସି ନା କୌଣସି ସୂତ୍ରରେ କିଛି ସମ୍ପର୍କିତ କି?
ଏସବୁ ନହେଲେ ଆପଣମାନଙ୍କ ଟିଆରପି କେମିତି ବଢିବ?
ଆମ
ଏଇସବୁ ବିବାଦ ଭିତରେ ଏମିତି ଆକୁ ଲିଙ୍କ ତାକୁ ଲିଙ୍କ କଲା ପରେ ଗଣମାଧ୍ୟମର ଟିଆରପି କେମିତି ବଢିବ ନହେଲେ?
ଆମ ଟିଆରପି ତ ବଢ଼ିବ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, କାରଣ ଖବର ହେଲେ ଟେଲିଭିଜନ ଚ୍ୟାନେଲ ଖୁସିରେ ଆମ ପାଇଁ ଗୋଟେ ଖୁସି ଖବର ଥାଏ।
ସେଇ କଥା କହିଲି। କାହିଁକି ଅନେକ ସମୟରେ ବିନା ତଥ୍ୟରେ, ମନୋରଞ୍ଜନ ବାବୁ, ଆପଣ ବିନା ତଥ୍ୟରେ, ବିନା କୌଣସି ପ୍ରମାଣରେ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି।
କିନ୍ତୁ ବେଶୀ ଖୁସି ହେଉଛନ୍ତି ହଁ, ନାଇଁ, ଆମେ ପ୍ରଶ୍ନ ପଚାରୁଛୁ।
ଏଇ ପ୍ରଶ୍ନ ଗଣମାଧ୍ୟମ ସିବିଆଇକୁ ପଚାରିବା କଥା କି ଯୋଉମାନଙ୍କ ନାଁରେ ଏତେ ପ୍ରକାର ସେ ଗଣମାଧ୍ୟମରେ ଅନେକ ବିଜେଡି ନେତାଙ୍କ ନାଁ ଉଠିଲା, ସିବିଆଇ ଯଦି ସେଇ ତଥ୍ୟ ତାଙ୍କ ପାଖରେ ଅଛି, ସେ କ'ଣ ଆମକୁ ଆଜି ଏମିତି ଖୋଲା ଛାଡ଼ି ଦେଇଥାନ୍ତେ କି? ତେଣୁ ସିବିଆଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା।
ତ ନବୀନ ପଟ୍ଟନାୟକଙ୍କର ନରେନ୍ଦ୍ର ମୋଦିଙ୍କ ସହିତ ଭଲ ସମ୍ପର୍କ, ଯୋଉଥିପାଇଁ ସିବିଆଇ ଆପଣମାନଙ୍କୁ ଛାଡ଼ି ଦେଉଛି ବୋଲି କୁହାହେଉଛି।
କିନ୍ତୁ ବିଜେପି ତ କହୁଛି ଆମକୁ ସିବିଆଇରେ ଇଏ କର ବୋଲି ବିଜେପି ବିଜ୍ଞପ୍ତି ଦେଇଛନ୍ତି।
କଂଗ୍ରେସ କହୁଛି ଯେ ମମତା ବାନାର୍ଜୀ ଡିମନିଟାଇଜେସନ ଇସ୍ୟୁରେ ଯେହେତୁ ତାଙ୍କୁ ବିରୋଧ କଲେ, ସେଥିପାଇଁ ତାଙ୍କୁ ମୋଦି ପ୍ରତିଶୋଧ ନେଉଛନ୍ତି, ଆଉ ନବୀନ ପଟ୍ଟନାୟକ ସମର୍ଥନ କରିଥିବା ହେତୁ ତାଙ୍କୁ ଛାଡ଼ି ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ସିବିଆଇ ସେଇ ପ୍ରକାର ଆଚରଣ କରୁଛି, ମାନେ ଯେମିତି ଗୋଟେ ଚାପରେ କେନ୍ଦ୍ର ସରକାରର। ଏଠି ମଧ୍ୟ ଆମର କିଛି ଏମଏଲଏଙ୍କୁ ଡାକିଥିଲେ, ଆଜି ପର୍ଯ୍ୟନ୍ତ କିଛି ତଥ୍ୟ ତାଙ୍କ ବିରୁଦ୍ଧରେ ନାହିଁ କି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରିପାରୁନଥିଲେ। ଧର୍ମଶାଳା ଏମଏଲଏଙ୍କୁ ଡାକିଥିଲେ ଏବଂ ସେଠି ସ୍ପଷ୍ଟ ଭାବରେ ଜଣାପଡ଼ିଲା କି ବିନା କୌଣସି ଗୁରୁତର ଅଭିଯୋଗ ତାଙ୍କୁ ଡକାଯାଇଥିଲା। ସିଏ ବି କାଗଜପତ୍ର ଦେଲା ପରେ ସିବିଆଇର ଆଉ କିଛି ଉତ୍ତର।
ତ ଆପଣ କ'ଣ ସିଓର କି ବିଜୁ ଜନତା ଦଳର କୌଣସି ଏମଏଲଏ ଆଉ ଏମପି ଚିଟଫଣ୍ଡ ମାମଲାରେ ସମ୍ପୃକ୍ତ ନାହାନ୍ତି?
ସିଓର କେମିତି ହେବି? ଆମର ଜଣେ ଏମପି ଅଲରେଡି ସିବିଆଇ କଷ୍ଟଡିରେ ଅଛନ୍ତି, ଜେଲରେ ହେଇଛି।
ସେ ତ ଦେବାଶିଷ ସାମନ୍ତରାୟ, ଆପଣ ଆଜିର ଦିନରେ ସିଓର କି ଯେତେ କଂଗ୍ରେସ ଅଭିଯୋଗ କଲେ ବି, ଯେତେ ଆପଣଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିରୁଦ୍ଧରେ ଚିଟଫଣ୍ଡ ମାଲିକଙ୍କ ସହିତ ସମ୍ପର୍କ ନେଇ କୋଶ୍ଚିନ୍ କଲେ ବି, କୌଣସି ପରିସ୍ଥିତିରେ ଆପଣ ତଦନ୍ତ ପରିସରଭୁକ୍ତ ହେଇପାରିବେ ନାହିଁ, ଆପଣଙ୍କର ସେଭଳି କୌଣସି ସମ୍ପୃକ୍ତି ନାହିଁ, ସିବିଆଇ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, ଫୁଲ୍ କନଫିଡେନ୍ସର ସହିତ ଦେବାଶିଷ ସାମନ୍ତରାୟ କହିପାରିବେ?
ଫୁଲ୍ କନଫିଡେନ୍ସ, ଫୁଲ୍ କନଫିଡେନ୍ସ। କାହିଁକି ଏଇ ଯୋଉ ଦୁଇଟି ସଂସ୍ଥା ସହିତ କୌଣସି ପ୍ରକାର ମୁଁ ଏକଦମ ଫୁଲ୍ କନଫିଡେନ୍ସ ସହିତ କହୁଛି। ଏବଂ ଆମେ ଯେତେବେଳେ ଶପଥ ପାଠ କରୁଛୁ, କ୍ୟାଣ୍ଡିଡେଚର ଯେତେବେଳେ ବିଜୁ ଜନତା ଦଳରେ ମୁଁ ହେଲି, ମୋର ଏଗେନଷ୍ଟରେ ଯାହା କ୍ରିମିନାଲ କେସ୍ ଥବ, ମୁଁ ତାକୁ ଶପଥ ପାଠରେ ତାଙ୍କୁ ସବମିଟ୍ କରିଛି ଇଲେକ୍ସନ କମିଶନ ଏବଂ ମୋର କ'ଣ କ'ଣ କ୍ରିମିନାଲ କେସ୍ ମୋ ବିରୁଦ୍ଧରେ ଅଛି, ସେଠି ଆମେ ଦର୍ଶେଇଛୁ। ଯଦି ମୋ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୋଉଠି କେସ୍ ହେଇନି, ତେଣୁ ଏ ଭିତ୍ତିହୀନ ଅଭିଯୋଗର ମାନେ କିଛି ନାହିଁ। ଇଏ ଖାଲି ଗୋଟେ ରାଜନୀତିକ କଳା ଛିଟକା ପକେଇବା ପାଇଁ ଗୋଟେ ଉଦ୍ୟମ ଏବଂ ଆଇନ ଜାଣିଛି କୋଉମାନେ କୋଉଠି ସମ୍ପୃକ୍ତ ଅଛନ୍ତି। ଯୋଉ କଂଗ୍ରେସ ଦଳର ନେତା ମହମ୍ମଦ ମୋକିମ କାଲି ଅଭିଯୋଗ ଆଣିଲେ, ସେ ତାଙ୍କ ନିଜ ଶତପାଠରେ 17ଟି କ୍ରିମିନାଲ କେସ୍ରେ ଇନଭଲ୍ଭ ଅଛନ୍ତି ବୋଲି ସେ ଶପଥ ପାଠରେ ସବମିଟ୍ କରିଛନ୍ତି।
ଆପଣଙ୍କ ନାଁରେ କିଛି କ୍ରିମିନାଲ କେସ୍ ଅଛି?
ନାଇଁ, ମୋ ନାଁରେ କିଛି ନାହିଁ। ମୋ ନାଁରେ ଯୋଉଟା ଥିଲା କମ୍ପାନୀ ବେଳେ ଗୋଟେ 7 EC case ଥିଲା, ସେଟା ଆମେ ଦେଖାଯାଇଛି, ସେ ତ କୋର୍ଟରେ ସେଟଲ ହେଇଯାଇଛି।
ଏ ଧଳ ସାମନ୍ତ ସହିତ ଆପଣଙ୍କ ସମ୍ପୃକ୍ତି ନେଇକରି ସେତେବେଳେ ଚର୍ଚ୍ଚା ଆସିଲା। ଆପଣ ବ୍ଲଡ ଡୋନେସନ କ୍ୟାମ୍ପକୁ ଯାଇଥିଲେ, ଆପଣଙ୍କ ସମର୍ଥକମାନେ ସେଠି ଥିଲେ, କୁହାଯାଉଥିଲା ଯେ ଆପଣଙ୍କର ରାଜନୈତିକ ଭିତ୍ତିଭୂମି ଉପରେ ତାଙ୍କର ଗୋଟେ ବଡ଼ ହାତ ଅଛି। ଏବଂ ସେତେବେଳେ ମଧ୍ୟ ମୁଁ ବହୁତ ଥର ଚେଷ୍ଟା କରିଥିଲି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ, କିନ୍ତୁ ବୋଧହୁଏ ଆପଣ ଚାପରେ ଥିଲେ, ଆପଣ କ୍ୟାମେରା ସମ୍ମୁଖକୁ ଆସିନଥିଲେ। ବହୁତ ଦିନ ଧରି ମୁଁ ଏଇ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ବି ପାଇବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମନ୍ତରାୟ, ଯେ କୋଉଠି ନା କୋଉଠି ନେତାମାନଙ୍କର ଏଇଭଳି ଏକ ଆବଶ୍ୟକତା ଥାଏ କି ବିଜନେସମ୍ୟାନଙ୍କର, କ୍ରିମିନାଲଙ୍କର, କଣ୍ଟ୍ରାକ୍ଟରଙ୍କର କୋଉଠି ନା କୋଉଠି ପରୋକ୍ଷ ସମର୍ଥନ ନ ପାଇଲେ ଗୋଟେ ବଡ଼ ରାଜନୈତିକ ଏମ୍ପାୟାର ତିଆରି କରିହେବ?
ଭୋଟର ବ୍ୟତୀତ ରାଜନୈତିକ ନେତାମାନଙ୍କୁ ଆଉ କାହାର ସପୋର୍ଟ ଦରକାର ନାହିଁ। ଭୋଟରଙ୍କ ସପୋର୍ଟ
ଧଳ ସାମନ୍ତମାନଙ୍କର ସପୋର୍ଟ ଦରକାର କି ନାହିଁ?
ଆଦୌ ନାହିଁ। ତାଙ୍କ ସପୋର୍ଟ ବି ମୋ ପାଇଁ କେବେ ନଥିଲା। ସେ ମୋ ବିରୁଦ୍ଧରେ ଥିଲେ।
ସେ କଂଗ୍ରେସ ଦଳରେ ଥିଲେ, ତେଣୁ ସେ ମୋ ବିରୁଦ୍ଧରେ ଥିଲେ।
ତ କେମିତି ଆପଣଙ୍କ ନାଁ?
ତାପରେ ପରବର୍ତ୍ତୀ ସମୟରେ ବିଜେପି ଆଡ଼କୁ ଟଳିଲେ। କିନ୍ତୁ ଗୋଟେ ସମାଜରେ ଆମେ ରହୁଛୁ, ଭାଇଚାରାର ସହର କଟକ।
କିନ୍ତୁ ଭାଇଚାରା କ'ଣ?
ପୂଜା କମିଟି, ଶାନ୍ତି କମିଟିରେ ବି ବହୁତ ପ୍ରକାର ବ୍ୟକ୍ତି ଅଛନ୍ତି ଯାହାଙ୍କ ନାଁରେ କୋଉଠି କ୍ରିମିନାଲ କେସ୍ ଥବ, ଇଏ ଥବ। କିନ୍ତୁ ଯେତେବେଳେ ଗୋଟେ ସାହିର ଆମକୁ ସେକ୍ରେଟାରୀ ହିସାବରେ, ମୁରବୀ ହିସାବରେ ସେ ସାହି ସମସ୍ୟାକୁ ନେଇକି ଡାକୁଛନ୍ତି, ଆମେ ତ ତାଙ୍କ ପାଖରେ ବସୁଛୁ, ତାଙ୍କ କ୍ରିମିନାଲ କେସ୍ ଥାଉ ନଥାଉ। ସେଇ ପ୍ରକାର
କିନ୍ତୁ ଆପଣ ସେତେବେଳେ ସତର୍କ ହେବେ କି ନାହିଁ ଶ୍ରୀଯୁକ୍ତ ସାମନ୍ତରାୟ?
ନିଶ୍ଚିତ ଭାବେ।
ଯେତେବେଳେ ଗୋଟେ କ୍ରିମିନାଲ ଆପଣଙ୍କ ପାଖରେ ବସିଛି ଏବଂ ସେ ଯେତେବେଳେ ଆପଣଙ୍କ ସହିତ ଫଟୋ ଉଠେଇ
ମୁଁ ସେଇଠି ମନୋରଞ୍ଜନ ପଚାରିବାକୁ ଚାହେଁ, ଯେତେବେଳେ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଇଲେକ୍ସନ ଲଢିଛୁ, କଟକ ଶାନ୍ତି କମିଟି, ତାକୁ ଶାନ୍ତି କମିଟି କୁହାଯାଉଛି, ସେଠି ଯେତେ ଜଣ ବ୍ୟକ୍ତି ଅଛନ୍ତି, ନିଶ୍ଚିତ ଅନେକ ବ୍ୟକ୍ତିଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ମଧ୍ୟ ଅଛି।
ଜାଣିକିରି ମଧ୍ୟ ଆପଣ ବସୁଛନ୍ତି?
ନାଇଁ, କ୍ରିମିନାଲ କେସ୍ ଅଛି, ଏଥିରେ ଜାଣିକି ବସିବାର କିଛି ନାହିଁ।
ତ କ୍ରିମିନାଲ କେସ୍ରେ କ'ଣ?
ଏଥିରେ ଯୋଉ ସମାଜରେ ଯିଏ ବୁଲୁଛନ୍ତି, ସେ ନିଶ୍ଚୟ କୋର୍ଟ ଜରିଆରୁ ବେଲ୍ ପାଇକି ଆସିଛନ୍ତି କିମ୍ବା ସେମାନେ ଜେଲ୍ ଭିତରେ ନାହାନ୍ତି କି କ୍ରିମିନାଲ ଅଫେନ୍ସ ତାଙ୍କ ବିରୁଦ୍ଧରେ ପ୍ରୁଭ୍ ହେଇନି। ତେଣୁ ଏ ଅଭିଯୋଗ କିମ୍ବା କେସ୍ ଫାଇଲ୍ ହେଇଥିବା ବ୍ୟକ୍ତିଙ୍କ ପାଖରେ ଆମେ ବି ସ୍ୱତନ୍ତ୍ର ଜାଣିବାର ସେ ବ୍ୟବସ୍ଥା ନାହିଁ କି ଆଜି ମନୋରଞ୍ଜନ ବାବୁଙ୍କ ବିରୁଦ୍ଧରେ କୋଉଠି ଗୋଟେ କ୍ରିମିନାଲ କେସ୍ ହେଇଛି।
କିନ୍ତୁ ଜାଣିଲା ପରେ ଆପଣ ବସିବେ କି?
ଦେଖନ୍ତୁ, ଜାଣିଲା ଯିଏ ଯେବେ ଯାଏ ଲାଲୁ ପ୍ରସାଦ ଯାଦବଙ୍କ ପାଖରେ କ'ଣ ନେତାମାନେ ବସୁନାହାନ୍ତି?
ତେଣୁ ଲାଲୁ ଷ୍ଟାଇଲ ପଲିଟିକ୍ସ କ'ଣ ଓଡ଼ିଶାରେ ଚାଲେ?
ନରେନ୍ଦ୍ର ମୋଦି ଯେତେବେଳେ ଗୋଧରା କେସ୍ରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଲାଗିଥିଲା, ଦେଶବାସୀ କ'ଣ ତାଙ୍କୁ ଛାଡ଼ିଦେଲେ କି ଗୁଜରାଟ ତାଙ୍କୁ ଛାଡ଼ିଦେଲା? ତେଣୁ ଏଇ ପ୍ରଶ୍ନରେ କି ରାହୁଲ ଗାନ୍ଧୀଙ୍କଠୁ ନେଇକି ଭଦ୍ରା ପର୍ଯ୍ୟନ୍ତ ଯେତେ ପ୍ରକାର ତାଙ୍କ କେସ୍ ଫାଇଲ୍ ହେଲେ, ତାଙ୍କ ପାଖରେ କ'ଣ ସାମ୍ବାଦିକ ସ୍ତରରେ ହଉ କି ରାଜନୀତିକ ଭଦ୍ର ବ୍ୟକ୍ତି ହୁଅନ୍ତୁ କି ସାମାଜିକ ଲୋକ ହୁଅନ୍ତୁ, ତାଙ୍କ ପାଖରେ ବସୁଛନ୍ତି।
କିନ୍ତୁ କିନ୍ତୁ ସେ ତ ଦେବାଶିଷ ସାମନ୍ତରାୟ, ଆପଣ ସେତେବେଳେ ସଚେତନ ହେବେ କି ନାହିଁ? ଅନନୋଇଙ୍ଗଲି କିଏ ଆପଣଙ୍କ ସହିତ ଫଟୋ ଉଠେଇଲା, ଆମ ସହିତ ବି କିଛି ଲୋକ କହନ୍ତି ଯେ କ୍ୟାମେରାରେ ଆମ ମୁହଁ ଦେଖାଯାଉଛି ଏବଂ କହନ୍ତି ଟିକେ ଫଟୋ ଉଠେଇବା ପାଇଁ।
Very difficult.
କିନ୍ତୁ ମୁଁ ସେ ତ ଦେବାଶିଷ ସାମନ୍ତରାୟ ଜାଣିବା ପାଇଁ ଚାହିଁବି, ଯେତେବେଳେ ନୋନ୍ କ୍ରିମିନାଲ, ଜଣେ ହିଷ୍ଟ୍ରି ସିଟର, ଯାହାଙ୍କ ନାଁରେ ବହୁତ ଗୁଡ଼ିଏ ଅପରାଧ ଅଛି ଏବଂ କଟକ ସହରର ସବୁ ଗଳିକନ୍ଦି ଆପଣ ଜାଣିଛନ୍ତି, ଧଳ ସାମନ୍ତଙ୍କ କାମ କ'ଣ ଆପଣ ଜାଣିଛନ୍ତି, ଏସବୁ ଜାଣି ସାରିଲା ପରେ ମଧ୍ୟ ଆପଣ ସେଠି ଯେତେବେଳେ ପହଞ୍ଚିଲେ
ମୁଁ ତାଙ୍କର କୌଣସି ମଞ୍ଚରେ ତାଙ୍କ ସାଙ୍ଗରେ ବସି ନାହିଁ। ବ୍ଲଡ ଡୋନେସନ କ୍ୟାମ୍ପକୁ
କିନ୍ତୁ ଆପଣ ଜାଣିଥିଲେ କି ନାହିଁ ଯେ ଧଳ ସାମନ୍ତ ଜଣେ କ୍ରିମିନାଲ?
ଶୁଣନ୍ତୁ, ଗୋଟେ ଫୋରମ ଡାକେ, ଇଣ୍ଡିଭିଜୁଆଲି କିଏ ମତେ ନିମନ୍ତ୍ରଣ କଟକ ସହରର ଯୁବକ ସଂଘ ମଧ୍ୟ, ସବୁ ଗଣମାଧ୍ୟମ ମଧ୍ୟ ସେଠି ଯାଇଥିଲେ।
କଟକ ସହରର ସବୁ ସାମ୍ବାଦିକ ଜାଣନ୍ତି, ସବୁ ନେତା ଜାଣନ୍ତି ଧଳ ସାମନ୍ତ।
ଗଣମାଧ୍ୟମର ପ୍ରତିନିଧି ବି ଯାଇଥିଲେ।
ଆ ଦ୍ୱାରା ଆମେ ଗଣମାଧ୍ୟମର
ଗୋଟେ ଗଣମାଧ୍ୟମରେ ଯଦି ସୋସିଆଲ ରେସ୍ପନ୍ସିବିଲିଟି ଅଛି, ଗଣମାଧ୍ୟମ କାହିଁ ବୟକଟ କରୁନି? ଯଦି ଜାଣିଛେ କ୍ରିମିନାଲ, ତାଙ୍କୁ ବୟକଟ କାହିଁ କରୁନି?
ତ ଆପଣମାନଙ୍କ ଭଳି ନେତାମାନଙ୍କର ଫଟୋ ଉଠେଇବା ପାଇଁ ଯାଉଛନ୍ତି, ଯେହେତୁ ଦେବାଶିଷ ସାମନ୍ତରାୟ ଯାଉଛନ୍ତି,
ଆପଣ ଯାଉଛନ୍ତି ତାଙ୍କୁ କଭରେଜ ଦେବା, ସେଇଟା ବି
ଯଦି ଗଣମାଧ୍ୟମ ଯାଉଥାଏ ଏବଂ ଯୋଉ ଚ୍ୟାନେଲ ୟାକୁ ପ୍ରମୋଟ କରୁଥାଏ, ତାକୁ ମଧ୍ୟ ନିନ୍ଦା କରିବା ଉଚିତ।
ସେଇ ଗୋଟାଏ ଜାଗାରେ
କିନ୍ତୁ ଯୋଉ ନେତାମାନେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ନିନ୍ଦା କରିବା ଉଚିତ କି?
ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ ମଞ୍ଚକୁ।
କିନ୍ତୁ ସେ କଟକର ନେତା ନୁହନ୍ତି।
କଟକର ନେତା ନୁହନ୍ତି ସେ ସାରା ଓଡ଼ିଶାର ନେତା।
କିନ୍ତୁ ଆପଣ ହେଉଛନ୍ତି କଟକର
ସମୀର ଦେ ଯାଇଥିଲେ। ମୁଁ ମଞ୍ଚକୁ ଯାଇନାହିଁ। ଜଣେ ରିଟାୟାର୍ଡ ଜଜ୍ ମଧ୍ୟ ଥିଲେ ଏବଂ ଜଣେ ରିଟାୟାର୍ଡ ପୋଲିସ ଡିଜି ମଧ୍ୟ ଥିଲେ। ସେମାନେ ସବୁ ମଞ୍ଚକୁ ଯାଇଛନ୍ତି। ଲେଟ୍ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମାଧୁରୀ ମଧ୍ୟ ଯାଇଥିଲେ, ଭକ୍ତ ଦାସ ମଧ୍ୟ ଯାଇଥିଲେ। ତେଣୁ ସମସ୍ତ ଲୋକ ଜାଣିଛନ୍ତି କି କୋଉ ବ୍ୟକ୍ତି ଏଇ ପ୍ରକାର ଫଙ୍କସନ।
ଓକେ, ଶ୍ରୀ ଦେବାଶିଷ ସାମନ୍ତରାୟ,
ମୁଁ ସେ ଫଙ୍କସନକୁ ଯାଇନଥିଲି। ମୁଁ ମଞ୍ଚରେ ତାଙ୍କ
ଆପଣ ରିଗ୍ରେଟ କରୁଛନ୍ତି କି ଏଭଳି ନେତାଙ୍କ ଫଙ୍କସନକୁ ଯିବାଟା ଭୁଲ ଥିଲା?
ଦେଖନ୍ତୁ, ପ୍ରଥମରେ ତାଙ୍କ ଯୋଉ ଯେତେବେଳେ ସେ କଟକରେ ରହୁଥିଲେ ଆମ୍ ନାଗରିକ ହିସାବରେ, ସେତେବେଳେ ସାଧାରଣ ଲୋକଙ୍କୁ ତାଙ୍କର କଣ କାରବାର ବିଷୟରେ
ଆପଣ ସାଧାରଣ ଆପଣ ସାଧାରଣ ନୁହନ୍ତି, ଆପଣ ଅସାଧାରଣ।
ନାଇଁ, ସାଧାରଣ ନେତାମାନେ ବି ଜାଣିନଥିଲେ କି ତାଙ୍କର ଏଇ ପ୍ରକାର ସଙ୍ଗୀନ କାର୍ଯ୍ୟକ୍ରମ ଅଛି।
ସାଧାରଣ ନେତା ସିନା ଜାଣିପାରିବେନି, କିନ୍ତୁ ଦେବାଶିଷ ସାମନ୍ତରାୟଙ୍କ ଭଳି ନେତା ପୋଲିସ ଠାରୁ ଅଧିକ ଆପଣ ଏତେ ଦିନ ଧରି
ମୁଁ କଣ ପୋଲିସ? ମୁଁ କଣ ପୋଲିସ? ଏସବୁ ଇନଫର୍ମେସନ ଗୋଟେ ରହୁଛି ପୋଲିସ ପୋଲିସ କଣ୍ଟ୍ରୋଲ କରିବ।
କଟକ ସହରର କଟକ ସହରର କଣ ଚାଲିଛି କଟକ ସହର ଭିତରେ ଦେବାଶିଷ ସାମନ୍ତରାୟ ଜାଣନ୍ତି ନାହିଁ?
କଣ ଜାଣନ୍ତି? ଜାଣିବା ଶୁଣିବାର ଅଲଗା କଥା, ପ୍ରମାଣ ନେଇ ପୋଲିସ ଧରିବା ପରେ ଅଲଗା କଥା।
ସେ ତ ଦେବାଶିଷ ସାମନ୍ତରାୟ, ଏଇ 3-4 ମାସ ଭିତର କଥା କହୁଛି, ଏଇ ବର୍ଷ ଭିତରେ 2016 ଭିତରେ ଯେଉଁ ବାଡ଼ି ଧରି ଆପଣଙ୍କୁ ଆମେ ଦେଖୁଥିଲୁ ପାରାଦୀପରେ ଆମେ ଦେଖୁଥିଲୁ।
କ'ଣ ସତ୍ୟତା ନାହିଁ। ସେ ବାଡ଼ି ବିଜେଡି ପାର୍ଟିର ଫ୍ଲାଗ ଇଏଟା ଧରିଥିଲି।
ଆଉ ଫଟୋଟି କେମିତି ଆସିଲା? ହଁ, ତ
ତାପରେ ରଙ୍ଗୀନ କରାଗଲା, ସେମିତି କିଛି।
ତ ଗୋଟିଏ ସମୟରେ ଧଳ ସାମନ୍ତ କେସ୍ ଘଟିଲା, ଗୋଟିଏ ସମୟରେ ଆପଣ ବାଡ଼ି ଧରିଛନ୍ତି।
ଯଦି ସେମିତି ମୋର ବିରୁଦ୍ଧରେ କିଛି ଆସିଥାନ୍ତା, ଏଫଆଇଆର ହେଇଥାନ୍ତା। ସବୁ କେସ୍ ତ ଇନଭେଷ୍ଟିଗେସନ ହଉଛି, କନଭିକ୍ସନ ବି ହେଲାଣି। ଯଦି ମୁଁ ସମ୍ପୃକ୍ତ ଥାନ୍ତି, ତାହେଲେ କ'ଣ ଆଇନ ମତେ ଛାଡ଼ିଦେବ?
ତ ଆପଣ ଭାବୁଛନ୍ତି ଯେ ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥାଇ ଏତେ ସବୁ ଲୋକ ଆପଣଙ୍କ ପଛରେ ପଡ଼ିଛନ୍ତି, ଯେହେତୁ କୌଣସି ଏଫଆଇଆର୍ ନାହିଁ, କୌଣସି କେସ୍ ନାହିଁ?
ନାଇଁ, ଅନେକ କେସ୍ରେ ହେଉଛି। କାଲି ରାହୁଲ ଗାନ୍ଧୀ ଅଭିଯୋଗ ଆଣୁଛନ୍ତି, ନରେନ୍ଦ୍ର ମୋଦି ଏଇଠୁ ପଇସା ଖାଇଛନ୍ତି। ଆଣୁଛନ୍ତି, ଗଣମାଧ୍ୟମ ବି ବଜାଉଛି। କିନ୍ତୁ ତା ବୋଲି କ'ଣ ତା ଦେହରେ କିଛି ପ୍ରମାଣ ହେଇଛି?
ତ ରାହୁଲ ଗାନ୍ଧୀଙ୍କର ନରେନ୍ଦ୍ର ମୋଦିଙ୍କ ପ୍ରତି ଯେମିତି ଅଭିଯୋଗ, ଆପଣଙ୍କ ପ୍ରତି ମୁକିମଙ୍କ ଅଭିଯୋଗ ସେ ଭିତ୍ତିହୀନ।
ସେମିତି। ଭିତ୍ତିହୀନ।
କିନ୍ତୁ ପରବର୍ତ୍ତୀ ସମୟରେ ଯଦି କୌଣସି ନା କୌଣସି ବାଟରେ ଆଜିର ଅଭିଯୋଗଟି କାଲି ସତ୍ୟରେ ପରିଣତ ହୁଏ,
ଲୋକଟି ଅଭିଯୋଗ ଆଣିବା ନିଜ ଘରକୁ ଦେଖିବାର ଅଛି। ସେ ନିଜେ କ୍ରିମିନାଲ ରେକର୍ଡ ଥିବା ବ୍ୟକ୍ତି, ଯିଏକି ନିଜେ ଶପଥ ପାଠରେ କହିଛନ୍ତି। ତେଣୁ ସେ ନିଜ ଘରକୁ ଦେଖନ୍ତୁ। ମୁଁ ତ ସ୍ପଷ୍ଟ କହୁଛି।
କିନ୍ତୁ ସେ ତ ଦେବାଶିଷ ସାମନ୍ତରାୟ, ଆପଣଙ୍କ ପାଇଁ କି ସିନା ବିରୋଧୀ ଦଳର ନେତା ହେଉଛନ୍ତି ମୁକିମ, ଆପଣଙ୍କ ଘର ଭିତରେ ବିଜୁ ଜନତା ଦଳ ଭିତରେ ଥାଇ କାହିଁକି ଡକ୍ଟର ଦାମୋଦର ରାଉତ ଆପଣଙ୍କ ବିରୁଦ୍ଧରେ ଏତେ ଏତେ ବଡ଼ ସଙ୍ଗୀନ କଥା ସବୁ କହୁଛନ୍ତି, ଆଉ କହୁଛନ୍ତି ଆପଣଙ୍କୁ ଜନ୍ମ କରି ଆପଣଙ୍କ ମା ଲଜ୍ଜିତ ପଶ୍ଚାତାପ କରିବା ଉଚିତ? ଏଭଳି ଏକ ଅରୁଚିକର କମେଣ୍ଟ କାହିଁକି ଆସିଛି ଆପଣଙ୍କ ବିରୁଦ୍ଧରେ?
ଏଇ ବିଷୟରେ, ଏଇ ବାବଦରେ ଅବିକା ମୁଁ କିଛି କମେଣ୍ଟ କରିବାକୁ ଚାହିଁବିନି, କାହିଁକି ଯେହେତୁ ବିଜୁ ଜନତା ଦଳ ଅବିକା ପଞ୍ଚାୟତ ଇଲେକ୍ସନ ମୋଡରେ ଅଛି।
ଇଲେକ୍ସନ ପରେ କିଛି କହିବେ କି?
ଇଲେକ୍ସନ ପରେ କହିପାରେ।
ତ ଆପଣ ବେଶୀ
ଇଲେକ୍ସନରେ ଅଛନ୍ତି ଏବଂ ମୁଁ ବି କହୁଛି, ଦାମବାବୁଙ୍କ ନେତୃତ୍ୱରେ ପାରାଦୀପରେ ବିଜୁ ଜନତା ଦଳ, ନବୀନ ବାବୁଙ୍କର ପାଲି ମାନେ ବାନା ସବୁବେଳେ ସେମିତି ଉଡ଼ୁଥାଉ।
କିନ୍ତୁ ଏସବୁ ଅଭିଯୋଗକୁ ଆପଣଙ୍କୁ ଅସୁବିଧାରେ ଆଗକୁ ପକେଇବ କି ନାହିଁ?
କୌଣସି ଅସୁବିଧା ନାହିଁ। ମୁଁ ତ ପାର୍ଟିର ଜେନେରାଲ ସେକ୍ରେଟାରୀ ଅଛି, ମୁଁ ମୋ ଦାୟିତ୍ୱରେ ଅଛି। ମୋତେ ଯେଉଁଠି ପାର୍ଟି ପଠେଇବ ମୁଁ ସେଠିକି ଯାଉଛି ଏବଂ ମୁଁ ପାର୍ଟିର ବହୁତ ରେସ୍ପନ୍ସିବଲ୍ ଦାୟିତ୍ୱରେ ମଧ୍ୟ ଅଛି। ଜୀବନ ବିନ୍ଦୁ ପରି କାର୍ଯ୍ୟକ୍ରମ, ଆମ ଗୋଟେ ଲିଗାଲ ଫ୍ରଣ୍ଟ ହେଲା ଏବଂ ଆଜି ମୟୂରଭଞ୍ଜ ଜିଲ୍ଲାର ପରିଚାଳନା କରିବା ପାଇଁ ପାର୍ଟି ତରଫରୁ ପଞ୍ଚାୟତ ଇଲେକ୍ସନରେ ମୋତେ ସେଠିକି ପଠାଯାଇଛି ଅବଜର୍ଭର ହିସାବରେ। ତେଣୁ ଆମେ ଆମ ଦାୟିତ୍ୱ ଯୋଉଟା ପାର୍ଟି ଦଉଛି ଆମେ କରୁଛୁ ତାକୁ ସୁଚାରୁ ଭାବରେ।
କିନ୍ତୁ ଏସବୁ ଅଭିଯୋଗ ଚିଟଫଣ୍ଡର କଥା ଆସିଲେ ନବୀନ ପଟ୍ଟନାୟକ ଟିକେ ବ୍ୟସ୍ତ ହୁଅନ୍ତି କି ନାହିଁ ଯେ ମୋ ନେତାଙ୍କ ପଛରେ କଳା ଦାଗ ଲାଗିବ?
ଏତେ ଲୋକଙ୍କର ଆସିଛି, ଏଥିରେ କ'ଣ ଅଭିଯୋଗ ଆଣିଦେଲେ ହେଇଯିବ? ସଞ୍ଜୟ ଦାସ ବାବୁଙ୍କ ବିରୁଦ୍ଧରେ ଅନେକ କଥା କହିଲେ, କାହିଁ ଫୁସ୍ କିଛି ପ୍ରମାଣ ହେଇପାରିଲାନି। ସେମିତି ଅଭିଯୋଗ ଆସେ ଏବଂ ଯଦି ଅଭିଯୋଗ ଉପରେ କିଏ କାହାକୁ ବାହାର କରିଦେବ, ତା ମାନେ ଆମର କୋଉଠି ଗୋଟେ ତ୍ରୁଟି ରହିଛି ବୋଲି ଆମେ ଆକ୍ସନ ନେଇଗଲୁ।
ତ ଆପଣ
ଜଣେ ଯେମିତି ଭୁବନେଶ୍ୱର ମେୟର ବିନା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଏତେ ପ୍ରକାର ଆନ୍ଦୋଳନ ହେଲା, ହେଇକି କୌଣସି ପ୍ରମାଣ ନାହିଁ। ତା ବୋଲି ଯଦି ସେଇ ଜାଗାରେ ତାଙ୍କୁ ଏଇ ଅଭିଯୋଗ ଚାପରେ ଯଦି ତାଙ୍କ ଉପରେ ଆକ୍ସନ ନିଆଯାଏ, ସେଟା ତାଙ୍କ ପ୍ରତି ଗୋଟେ ଭୁଲ ହବ। କାହିଁକି ସେ ଭୁଲ କରିନାହାନ୍ତି।
ତା ଅର୍ଥ କ'ଣ ବିଜୁ ଜନତା ଦଳର ନେତା ଯେତେ ଭୁଲ କଲେ ବି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆହବନି?
ଭୁଲ କଲେ ତ ନିଶ୍ଚୟ ନିଆହବ। ଭୁଲ କଲେ କାହିଁ ନିଆହବନି?
କିନ୍ତୁ ପ୍ରମାଣ କରି କୋର୍ଟ ଜଜମେଣ୍ଟ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ
କହିବେ କାଲି ଇଏ ଚୋର, ଯଦି ଆପଣଙ୍କ କଥାରେ ଆମେ ତାକୁ ବାହାର କରିଦେବୁ,
ତ ଆଗରୁ ତ ଆପଣ ଏମିତି ବାହାର କରୁଥିଲେ, ଏବେ କ'ଣ ହେଇଗଲା?
ନବୀନ ପଟ୍ଟନାୟକ ବିନା ତଥ୍ୟରେ କାହାକୁ କେବେ ବାହାର କରିନାହାନ୍ତି। ସେ ବିଶ୍ୱାସ ରାଜ୍ୟବାସୀଙ୍କ ତାଙ୍କ ଉପରେ ଅଛି ବୋଲି ଚାରି ଚାରି ଥର ସେ ମୁଖ୍ୟମନ୍ତ୍ରୀ ହେଇସାରିଲେଣି।
ସେ ତ ଦେବାଶିଷ ସାମନ୍ତରାୟ, ମୁଁ ଆଉ ଗୋଟିଏ କଥା କହି କାର୍ଯ୍ୟକ୍ରମକୁ ବନ୍ଦ କରିବି। କେବଳ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଯେହେତୁ ଜଣେ ବିଜନେସମ୍ୟାନ୍, କେଉଁଠି ନା କେଉଁଠି ବଡ଼ ବଡ଼ ଚିଟଫଣ୍ଡ କମ୍ପାନୀର ମାଲିକ, ବଡ଼ ବଡ଼, ସେତେବେଳେ ତ ଚିଟଫଣ୍ଡ କମ୍ପାନୀ କେହି ଜାଣିନଥିଲେ ସେମାନଙ୍କ କାରବାର କ'ଣ, କୌଣସି ନା କୌଣସି ବାଟରେ ସେମାନେ ଆପଣଙ୍କ ସହିତ ସମ୍ପର୍କିତ ହେଉଥିଲେ କି, ଆଲୋଚନା କରୁଥିଲେ କି, ବିଜନେସ୍ ଏମ୍ପାୟାରକୁ ଓଡ଼ିଶାରେ ବଢ଼ାଇବା ପାଇଁ ଆପଣଙ୍କ ସହିତ ଚିନ୍ତା କରୁଥିଲେ କି? ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ, ସେମାନେ ଚାହୁଁଥିଲେ କି ଆପଣଙ୍କ ବାଟ ଦେଇ ତୃତୀୟ ମହଲାରେ ପହଞ୍ଚିବା ପାଇଁ କି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା
ମୁଁ କୌଣସି ଚିଟଫଣ୍ଡ ବ୍ୟବସ୍ଥାକୁ ବି ଚିହ୍ନିନି କି ଚିଟଫଣ୍ଡ ବିଜନେସ୍ ବି କ'ଣ ମୁଁ ଜାଣିନି। ମୁଁ ବିଜନେସ୍, ମୋର ଯେଉଁ ବିଜନେସ୍ କହୁଛନ୍ତି କମ୍ପାନୀ, ସେଟା କେବଳ ଇନଫ୍ରାଷ୍ଟ୍ରକ୍ଚରରେ ଡିଲ୍ କରେ ଏବଂ ଯେଉଁଠି ଆମେ କାମ କରୁ ସେଠି ସବୁ ପେମେଣ୍ଟ ବ୍ୟାଙ୍କ ଜରିଆରେ ଇନକମ୍ ଟ୍ୟାକ୍ସ କଟା ହେଇକି, ସେଲ୍ସ ଟ୍ୟାକ୍ସ କଟା ହେଇକି।
ମୋଟେ ଟଙ୍କାରେ କରନ୍ତିନି କାରବାର?
କାରବାର ଆଦୌ ଟଙ୍କାରେ ନାହିଁ, ସ୍କୋପ୍ ହିଁ ନାହିଁ।
ତ ଆପଣଙ୍କର କୌଣସି ବିଜନେସମ୍ୟାନଙ୍କ ସହିତ ସମ୍ପର୍କରେ ଆସିବାର ସ୍କୋପ୍ ନାହିଁ?
ମୋର ଅନେକ ବିଜନେସମ୍ୟାନ ସହ ସମ୍ପର୍କ ଅଛି, କିନ୍ତୁ ଚିଟଫଣ୍ଡ ସଂସ୍ଥା ସହିତ କାହାକୁ କୋଉ ଚିଟଫଣ୍ଡ ସଂସ୍ଥାକୁ ମୁଁ ଚିହ୍ନିନି।
ତ ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟେଇବାରେ ଆପଣ ସାହାଯ୍ୟ କରିଥିଲେ କି କୁଣ୍ଡୁଙ୍କୁ?
କୁଣ୍ଡୁ କିଏ ମୁଁ ଜାଣିନି ଏବଂ ସେଇ ସମୟରେ ମୁଁ କଟକରେ ବିଧାୟକ ବି ନଥିଲି।
ତ ବିଧାୟକ ନଥିଲେ ମଧ୍ୟ ଆପଣ ନେତା ଥିଲେ।
ନାଇଁ, କିନ୍ତୁ କୁଣ୍ଡୁକୁ ତ ଜାଣି ନାହିଁ, ସେ ତାଙ୍କ ଏଣ୍ଟାୟାର ଚିଟଫଣ୍ଡ କାରବାର କ'ଣ ମୁଁ ଆଜି ଯାଇ ବୁଝିପାରିନି।
ଆପଣ ଗୋଟେ ମିଡ଼ିଆ ହାଉସ୍ ପ୍ରତିଷ୍ଠା କରିବା ପାଇଁ କେତେବେଳେ ଚିନ୍ତା କରୁଥିଲେ କି?
ନା, ମୁଁ କେବେ ବି ମିଡ଼ିଆ ଆଡ଼କୁ ଯାଇନି।
ବା କେହି ଜଣେ କରିବା ପାଇଁ ଆପଣଙ୍କ ସହିତ କଥା ହେଉଥିଲେ କି?
କେହି କେବେ କଥା ହେଇନାହାନ୍ତି।
ତ ଏସବୁ କେମିତି ଏ କଥା ଗୁଡ଼ିକ କିଛି ନଥାଇ, ନିଆଁ ନଥାଇ ଧୂଆଁ
କେହି କହିନାହାନ୍ତି ନା, ଜଣେ ଲୋକ କହିଛି, ମହମ୍ମଦ ମୁକିମ କରିଛନ୍ତି। ବିଜେପି ମଧ୍ୟ ଅଭିଯୋଗ ଆଣିନି। ଯାହାଙ୍କ ପ୍ରେସ୍ କନଫରେନ୍ସରେ ଯୋଉ କଥାଟା କୁହାଯାଏ।
ତ ଆପଣ ଏଥିରେ ମାନହାନି ମକଦ୍ଦମା କରିବେ କି?
ଏଥିରେ କ'ଣ କରିବାର ଅଛି? ସେ ନିଜେ ମିଛ କହିଛନ୍ତି ବୋଲି ଯେତେବେଳେ ଆପଣଙ୍କର ଏଇ ଇଣ୍ଟରଭ୍ୟୁରେ ଜଣା ପଡ଼ିଗଲା, ସେ ଲୋକ ଜାଣିଗଲେ। ତେଣୁ ମୋତେ ଆଉ ମାନାନି କରିବାର କ'ଣ ଦରକାର ଅଛି, ଆବଶ୍ୟକ?
ସେ କହୁଛନ୍ତି
ଭାଇଚାରା ସହରରେ, କଟକ ସହରରେ ଗୋଟେ ପରମ୍ପରା ଅଛି, ଆମେ ଇଲେକ୍ସନରେ ଲଢୁ, ତାପରେ ସମସ୍ତେ ଗୋଟେ ମଞ୍ଚରେ ବସୁ। ସେ ଗୋଟେ ଭାଇଚାରା ସହର, ସେଠି ଆଉ ଆମେ ପୂଜା କମିଟି, ଶାନ୍ତି କମିଟି କି ବିଭିନ୍ନ ସାହି ଯେତେବେଳେ ଡାକନ୍ତି, ସବୁ ଦଳର ନେତା ଯାଆନ୍ତି।
ତ ଆପଣ ଭାବୁଛନ୍ତି ଭାଇଚାରା ଦୃଷ୍ଟିରୁ ସେ ଆପଣଙ୍କୁ ଛାଡ଼ିଦେବେ, ପ୍ରତିଦ୍ୱନ୍ଦିତା କରିଛି?
ଭାଇଚାରା ଦୃଷ୍ଟିରୁ ତାଙ୍କର ଗୋଟେ ଭୁଲ ରାଜନୀତି।
ଆପଣ କହୁଛନ୍ତି ଭାଇଚାରା ଦୃଷ୍ଟିରୁ କେହି କାହାକୁ ରାଜନୈତିକ
ଅଭିଯୋଗ ଆଣିବା, ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ମିଥ୍ୟା ଅଭିଯୋଗ ଆଣିନି। ଯେହେତୁ ସେ କାଲି କହିଲେ, ସେଇଥିପାଇଁ ମୁଁ ତାଙ୍କୁ ପ୍ରମାଣ କରିଦେଲି କି ଯୋଉ ବ୍ୟକ୍ତିଙ୍କର ଏତେ କ୍ରିମିନାଲ କେସ୍ ଅଛି ଏବଂ ସେ ଶପଥ ପାଠ ବି କରିଛନ୍ତି, ସିଏ ମିଥ୍ୟା ଅଭିଯୋଗ ଆଣିକିରି ଗୋଟେ ଶସ୍ତା ରାଜନୀତି କରୁଛନ୍ତି।
ତ ଆଗକୁ ଯଦି ତାଙ୍କ କହିଲା ଭଳି ଆଗକୁ ଅନେକ ତଥ୍ୟ ଆପଣଙ୍କ ବିରୁଦ୍ଧରେ ଆସିବା ପାଇଁ ଯାଉଛି ସିବିଆଇ ପାଖକୁ।
ଆସୁ, ତଥ୍ୟ ଅଛି, ଆସିବ। 6 ବର୍ଷ ହେଲାଣି ତ ସିବିଆଇ ତଥ୍ୟ ସଂଗଠନ କରୁଛି, ଏଭିଡେନ୍ସ ଆଣିବାକୁ ଚେଷ୍ଟା କରୁଛି, ଯାହା ଭିତରେ ଆସିବ ସେ ଆରେଷ୍ଟ ହେବେ। କଂଗ୍ରେସର ନେତା ବି ଡକା ହେଇଛନ୍ତି ସିବିଆଇ ଇନକ୍ୱାରିକୁ।
ତ ଆପଣ ନିଶ୍ଚିତ ଯେ ଆପଣଙ୍କୁ ସିବିଆଇ କୌଣସି ପରିସ୍ଥିତିରେ ଆପଣ ସିବିଆଇ ଜେରାର ସମ୍ମୁଖୀନ ହେବେ ନାହିଁ ବା ତଦନ୍ତ ପରିସରଭୁକ୍ତ କୌଣସି ପରିସ୍ଥିତିରେ ହେବେ ନାହିଁ। ତ ଆମର ଏଇ ଇଣ୍ଟରଭ୍ୟୁ ତାହେଲେ ଏଇଠି ଅଧା ରହିଲା। ଯଦି ଏ ସମ୍ପର୍କୀୟ ପରବର୍ତ୍ତୀ ପ୍ରଶ୍ନ କିଛି ଆସେ, ତଥ୍ୟ ପ୍ରମାଣ ସହିତ ଆସେ, ଆମେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଆପଣଙ୍କ ପାଖକୁ ଆସିବ ଏଇ ପ୍ରସଙ୍ଗ ଉପରେ। ଆଜିର ଦିନର ଇଣ୍ଟରଭ୍ୟୁକୁ ଗୋଟେ ରେଫରେନ୍ସ ପଏଣ୍ଟ ହିସାବରେ। ଓକେ, ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଆପଣଙ୍କ ଭିତରେ ଅନେକ ଗୁଡ଼ିଏ କ୍ଷୋଭ ଅଛି କି ଦଳର ବରିଷ୍ଠ ନେତା ଦାମୋଦର ରାଉତଙ୍କ ପ୍ରତି?
ନାଇଁ, ଆଦୌ ନାହିଁ। ଶୁଣନ୍ତୁ, ଦାମ ଭାଇଙ୍କର ମୋର, ଦାମବାବୁଙ୍କ ସାଙ୍ଗରେ ମୋର ରାଜନୀତିକ ପାରାଦୀପକୁ କେନ୍ଦ୍ର କରିକିରି କିଛି ସମସ୍ୟା ଉଠେ, କିନ୍ତୁ ଦଳର ଯେତେବେଳେ କୋଶ୍ଚିନ୍ ଉଠେ, ମୁଁ ସେତେବେଳେ ସବୁବେଳେ ଦଳର ଯୋଉଟା ଭଲ ହବ ସେଇ ହିସାବରେ କାର୍ଯ୍ୟ।
କିନ୍ତୁ ଆପଣଙ୍କ ପ୍ରତି ସେ ଯୋଉ କଟାକ୍ଷ କରନ୍ତି, ସେ କଟାକ୍ଷକୁ ଆପଣ
କେତେବେଳେ ଭଲ ବି କୁହନ୍ତି,
ଭଲ କମ୍ କହନ୍ତି।
କୁହନ୍ତି ତ।
କିନ୍ତୁ ଆପଣଙ୍କ ପ୍ରତି ଯେଉଁ ସବୁ କମେଣ୍ଟ କରିଛନ୍ତି, ରାଜନୈତିକ ସ୍ତରରେ ଆପଣ ତା ପ୍ରଭାବିତ ହେଇଛନ୍ତି କି ନାହିଁ? ଆପଣ କ୍ଷତି
ଆକ୍ଚୁଆଲି ଅନ୍ତରେ ସେ ମୋତେ ଭଲ ପାଆନ୍ତି ବହୁତ।
ଆପଣ ଭଲ ପାଆନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆପଣ କେବେ ଅଭିଯୋଗ କରିଛନ୍ତି ଦାମବାବୁଙ୍କ ବିରୁଦ୍ଧରେ?
ମୁଁ କେବେ ଅଭିଯୋଗ କରିନାହିଁ।
ଆକୁ ସହଜରେ ଗ୍ରହଣ କରିଛନ୍ତି?
କହିଛନ୍ତି, ଯେତେବେଳେ ସମୟ ଥିଲା ମୁଁ ତାକୁ କାଉଣ୍ଟର ମଧ୍ୟ ଦେଇଛି, କିନ୍ତୁ ଏଇଟା ଅବିକା ସମୟ ନୁହଁ, କାହିଁକି ଯେହେତୁ ବିଜୁ ଜନତା ଦଳର ଗୋଟେ ଡିସିପ୍ଲିନ କର୍ମୀ ଓ ନେତା ହିସାବରେ
ଇଲେକ୍ସନ ଥିବା ହେତୁ ଆପଣ କିଛି ଏ ସମ୍ପର୍କରେ କହିବେ?
ଏ ସମ୍ପର୍କରେ ତ ବିଜୁ ଜନତା ଦଳ କେବଳ କେମିତି ଜିତୁ ପାରାଦୀପ କନଷ୍ଟିଟ୍ୟୁଏନ୍ସିରେ ସେତିକି, ଏବଂ ନବୀନ ବାବୁଙ୍କର ପଲ୍ଲା ସେଠି ଭାରି ରହୁ ସେ ଜିଲ୍ଲାରେ, ସେଇଥିପାଇଁ ଯେତେ ପ୍ୟାଚ୍ ଅପ୍ କିଛି ନାହିଁ, ଟାଇମ୍ ଟୁ ଟାଇମ୍।
ସେଇଥିପାଇଁ ବର୍ତ୍ତମାନ ପ୍ୟାଚ୍ ଅପ୍ ହେଇଛି।
ଅବିକା ସେମିତି ଆମ କିଛି ବିବାଦ ନାହିଁ ଯେତେବେଳେ, ଏବଂ ଏଇ ସମୟରେ ଦଳ ଭିତରେ ଡିସିପ୍ଲିନଟା ମାନେ
ତ ସାମୟିକ ଶାନ୍ତି ପ୍ରତିଷ୍ଠା ହେଇଛି ଡକ୍ଟର ଦାମୋଦର ରାଉତ ଆପଣଙ୍କ ଭିତରେ।
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନଟା ଅବିକା ଗୋଟେ ମିଡୱେ ଟେଷ୍ଟ କହିବାକୁ ଗଲେ, ଗୋଟେ ବିରାଟ ବଡ଼ ଟେଷ୍ଟ।
ସାମୟିକ ଶାନ୍ତି
ତେଣୁ ଏଠି ଦଳ ୟୁନାଇଟେଡ୍ ରହିବାଟା ଉଚିତ। ଦଳ ଭିତରେ ଖାଲି ମୋର ଦାମବାବୁଙ୍କର ନୁହଁ, ଅନେକ ନେତାଙ୍କ ମଧ୍ୟରେ ବି ତୁତୁ ମେମେ ହୁଏ ଅଛି, କିନ୍ତୁ ସମସ୍ତେ ଜାଣିଛନ୍ତି କି ଇଲେକ୍ସନ ଟାଇମରେ ଦଳର ୟୁନିଟିଟା ହଉଛି
ଯେ ଇଲେକ୍ସନ ଟାଇମରେ ଆଉ ଗଣ୍ଡଗୋଳ ଡିଷ୍ଟର୍ବ କରିବା ଉଚିତ ନୁହେଁ। ତ ଇଲେକ୍ସନ ପର ପର୍ଯ୍ୟନ୍ତ ଏ ଯୁଦ୍ଧ ଅସମାପ୍ତ ରହିଛି।
ଯୁଦ୍ଧ ସବୁବେଳେ ରାଜନୀତିକ ଜୀବନରେ ବିବାଦ ଅଭିଯୋଗ ଲାଗି ରହିବ। ଯିଏ ରାଜନୀତିକୁ ଆସିଛି ସିଏ ଏଇଟା ଗ୍ରହଣ କରିକି ଏବଂ ତାକୁ ସ୍ୱୀକାର କରିକି ସେ ରାଜନୀତିକୁ ଆସିଛି।
ତ ଯୁଦ୍ଧକୁ ସ୍ୱୀକାର କରି ଜଣେ ରାଜନୀତିକୁ ଆସିବା ଉଚିତ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଆପଣଙ୍କ ମତାମତ ପାଇଁ।